ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଲୋଇସିଙ୍ଗା ବ୍ଲକ ବିଜୁ ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ନାଗଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା ଯୋଗଦେଇ ସୃଷ୍ଟିର ମୂଳ ସ୍ତମ୍ଭ ନାରୀ ଓ ନାରୀ ହେଉଛି ନାରାୟଣୀ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ନିଜ ପଞ୍ଚାୟତରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିସ୍ ଭୁବନେଶ୍ୱର ତରଫରୁ ପୁରସ୍କୃତ ହୋଇଥିବା ଆଗଲପୁର ବ୍ଲକ ବାବୁଫାସଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବକୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି, ଟିଟଲାଗଡ଼ ଓ ଦେଓଗାଁଠାରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି।
ଆଜି ଦେଖୁନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ସଭାପତି, ତାଙ୍କ ନିର୍ଦ୍ଦେଶ କ୍ରମେ ସାରା ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ସେ ଦୃଷ୍ଟିରୁ ଆମେ ଆଜି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଆମର ମଣ୍ଡଳୀ ସ୍ତରୀୟ ଆମର ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛୁ, ଯେନ୍ଟାକି ଆଜି ଦେଖୁନ୍, ପ୍ରତ୍ୟେକ କ୍ଷେତ୍ରରେ ନାରୀମାନକେ ଯେନ୍ ସୁବିଧା ସୁଯୋଗ ଦେଇଛେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ସରକାର, ନିଜେ ସେମାନେ ଗୋଟେ ଆତ୍ମନିର୍ଭରଶୀଳ ହେଇପାରିଛନ୍, ନିଜର ପରିବାର ଲାଗି ରୋଜଗାର କ୍ଷମ ହେଇପାରିଛନ୍। ଆଉ ଆଜି ସାରା ଓଡ଼ିଶାରେ ଦେଖୁନ୍, ଲକ୍ଷ ଲକ୍ଷ ମହିଳା ଗୋଟେ SHG group ଗଠନ କରି କରି ଗୋଟେ ରୋଜଗାରକ୍ଷମ ହେଇପାରିଛନ୍। ସେଥିର୍ଲାଗି ବୋଲିକରି ନାରୀ ଶକ୍ତିକେ ଆହୁରି କେନ୍ତାରେ ସୁଦୃଢ଼ କରାହେବା, ଆହୁରି କେନ୍ତାରେ ସଂଗଠନ କରାହେବା, ଆଉ ସେମାନେ ଯେନ୍ ଆହୁରି ଆଗକେ କେନ୍ତାରେ ଆସିପାରବେ, ସେଥିର୍ଲାଗି ବୋଲିକରି ଆଜି ଆମେ ଏଇ ଅନ୍ତର୍ଜାତୀୟ ଦିବସ ପାଳନ କରୁଛୁଁ। ତ ଏଇ ଅନ୍ତର୍ଜାତୀୟ ଦିବସ ପାଳନ ଅବସରରେ ଆଜି ଆମର ସମାଜର ପ୍ରତ୍ୟେକ ନାରୀ ନେତ୍ରୀ ମହିଳାମାନଙ୍କୁ, ମାତୃଶକ୍ତିମାନଙ୍କୁ ମୁଁ ତାଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେ। ଆଉ ସେମାନଙ୍କୁ ମୁଁ ଆହ୍ୱାନ କରମି, ସେମାନେ ପ୍ରତିଟି କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସମୟରେ ଆସିକରି ଉପସ୍ଥିତ ରହୁନ୍ ଆର୍ ଆହୁରି ଆଗକେ ଯାଉନ୍। ସେମାନେ କେନ୍ତାରେ ଉନ୍ନତି ହେଲେ ଆମକୁ ଭଲ ଲାଗ୍ବା। ଆଉ ତାଙ୍କ ପ୍ରତି ମୋର ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଅଛି।
ମୁଁ ଦେଓଗାଁ ବ୍ଲକ ଚେୟାରପର୍ସନ୍ ଶ୍ରୀମତୀ ରୀନା ମେହେର। ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ଆମର ଦେଓଗାଁ ବ୍ଲକର ସବୁ କୋଣ ଅନୁକୋଣରୁ ସବୁ ପଞ୍ଚାୟତ, 26ଟା ପଞ୍ଚାୟତରୁ ମା ମାଉସୀମାନେ ମହିଳା ଦିବସ ପାଳନ କରୁଥିଲେ ଚନ୍ଦରପୁର ଆମ୍ବୁରେଇଠାନେ। ଏହି ମହିଳା ଦିବସ ବିଭିନ୍ନ ଆଲୋଚନା ହେଇଛେ। ଆମର ମହିଳା ମାନଙ୍କର ଲାଗି ଯେନ୍ ସୁବିଧା ସରକାର ଦେଇଛନ୍, ସେହି ସୁବିଧା ମା ମାନେ କେନ୍ତା କରି ଅଙ୍ଗେ ଲିଭାବେ ଆଉ ଆମର୍ ଗାଁ ମାର ନିଜର ପରିବାର ଠାନୁ, ଆମର୍ ପଞ୍ଚାୟତନୁ, ଆମର୍ ବ୍ଲକ, ଭାରତର ଉନ୍ନତି ହେବା, ସେଥିର୍ଲାଗି ସମସ୍ତେ ପଦକ୍ଷେପ ନେବେ।
ଆଜି ମୁଁ କହିବାକୁ ଯାଉଛି ଯେ ଆଜି ଦିନେ ତାର ମାନେ ନେକା ନାରୀମାନଙ୍କୁ ସମ୍ମାନ ନେଇ ଦିଆଯାଉ। ନାରୀମାନଙ୍କୁ ଆମେ ସବୁଦିନ ସମ୍ମାନ ଦେମା। ନାରୀ ହଉଛି ଗୋଟେ ମା। ନାରୀ ହଉଛି ନେକା ହର ଜିନିଷରେ ନାରୀର ତାର ମାନେ ଅଭିନୟ ହଉଛି। ଯଦି ଆମେ ନାରୀ ନେଇ ତ କେହି ବି ନାହିଁ। ଆଉ ସେଟା ମୁଁ ଚାହୁଁଛେ ଯେ ଆଜି ଦିନଟାକେ ଆମେ ତାର ମାନେ ନେଇକା ସେଲିବ୍ରେଟ କରିଦେଇ କରି ତାର ମାନେ ନେଇକା ଆଉ ଦିନମାନଙ୍କୁ ଅଣଦେଖା କରିବା, ଏଇଟା ଉଚିତ ନାହିଁ।
କଣ୍ଟାବାଞ୍ଜିରୁ ସୌମ୍ୟରଞ୍ଜନ ପୁରୋହିତ, ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତି, ଦେଓଗାଁରୁ ରବିଚାନ୍ଦଙ୍କ ସହିତ ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।